2024-26 BEd ଷ୍ଟୁଡେଣ୍ଟଙ୍କ ପାଇଁ ଗୋଟେ ବଡ଼ ଖବର। ଟିଚର୍ ଜବ୍ ଆପ୍ଲାଏ କରିପାରିବେ କି ସେମାନେ? ଅପକମିଂ ଟିଚର୍ ଜବ୍ ଯେଉଁ ଆସିବାର ଅଛି, ସେଇଠି ଏବେ ଯେଉଁ 2024-26ରେ ଯେଉଁ ଷ୍ଟୁଡେଣ୍ଟସ୍, BEd students pass out ହେଇଛନ୍ତି, ସେମାନେ ଆପ୍ଲାଏ କରିପାରିବେ କି? ତ ନମସ୍କାର ବନ୍ଧୁମାନେ, ମୁଁ ହେଉଛି ଠାକୁର ସାର୍। Welcome କରୁଛି ମୋର ଚ୍ୟାନେଲ୍ କ୍ରିଏଟିଭ୍ ୱିଥ୍ ଠାକୁର ସାର୍ଙ୍କର ଚ୍ୟାନେଲ୍। ଆପଣ ସର୍ବପ୍ରଥମେ ମୋର ଭିଡ଼ିଓ ଦେଖୁଛନ୍ତି, ତେବେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଆପଣ ପ୍ରେସ୍ କରନ୍ତୁ, ଯାହାଫଳରେ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିବ। ଏବଂ କେବଳ ଆପଣ ୱାଚ୍ କରି ଛାଡ଼ୁଛନ୍ତି, ଆପଣ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆଜିର ଏହି ଭିଡ଼ିଓଟି ଖାସ୍ ସେଇମାନଙ୍କ ପାଇଁ ଯେଉଁମାନେ ରିସେଣ୍ଟଲି ସେମାନେ ପାସ୍ ହେଇଛନ୍ତି 2026ରେ BEd। ସେମାନେ SSB TGT ହେଉ, RST ହେଉ, JT ହେଉ, AT ହେଉ, OAVS, LTR ସବୁକିଛି ସେମାନେ ପକାଇ ପାରିବେ। ତେବେ ସେଥିପାଇଁ କେଉଁ ଡକ୍ୟୁମେଣ୍ଟ ଆବଶ୍ୟକତା ହେବ, ସବୁ କିଛି ଆଲୋଚନା କରିବି ଗୋଟେ ଭିଡ଼ିଓ ମାଧ୍ୟମରେ। ତେବେ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ବୁଝନ୍ତୁ କେଉଁମାନେ ଆପ୍ଲାଏ କରିପାରିବେ। ପ୍ରଥମେ ଜାଣି ରଖନ୍ତୁ, 2024-26 ସେସନ୍ରେ BEd କରିଥିବା ଷ୍ଟୁଡେଣ୍ଟମାନେ ଆରାମରେ ସେମାନେ ଅପକମିଂ TGTରେ ଆପ୍ଲାଏ କରିପାରିବେ। କିନ୍ତୁ ସେମାନଙ୍କ ପାଖରେ କେଉଁ ଡକ୍ୟୁମେଣ୍ଟ ଥିବା ଆବଶ୍ୟକତା? ତ ସ୍ପେସିଆଲି କହିବାକୁ ଗଲେ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିବା ପୂର୍ବରୁ ଏବଂ ତା'ର ରିକ୍ରୁଟମେଣ୍ଟ ଆସିବା ନୋଟିଫିକେସନ୍ର ରିଲେଟେଡ଼୍ କାହା ସାଙ୍ଗରେ, ଯେଉଁ ଷ୍ଟୁଡେଣ୍ଟସର ଡକ୍ୟୁମେଣ୍ଟ ସାଙ୍ଗରେ ରହୁଛି। ଏବେ ଦେଖନ୍ତୁ, ରିକ୍ରୁଟମେଣ୍ଟ ମନେକର ଆଜି ଆସିଲା, 18 ତାରିଖ ଆସିଲା, ତେବେ ଆପଣଙ୍କର ଲାଷ୍ଟ ଡେଟ୍ ମନେ କରାଯାଉ ଆପଣଙ୍କର ନେକ୍ସଟ 18 ତାରିଖ ଯାଏଁ ଥିବ। ଆପଣଙ୍କର ନେକ୍ସଟ 18 ତାରିଖ ସେପ୍ଟେମ୍ବର ଯାଏଁ ଆପଣଙ୍କର ତା'ର ଆପ୍ଲାଏଡ଼ ଡେଟ୍ ଥିବ, ମାନେ ଲାଷ୍ଟ ଡେଟ୍ ଥିବ। ସେଇ ଭିତରେ ଯଦି ଆପଣଙ୍କର ସାର୍ଟିଫିକେଟ୍ ଇସ୍ୟୁ ହେଉଛି, ଯଦି ଆପଣଙ୍କର ସାର୍ଟିଫିକେଟ୍ ସେଇ ଭିତରେ ଇସ୍ୟୁ ହେଉଛି, ତେବେ ଆପଣ ଏଲିଜିବୁଲ୍ ହେଇପାରିବେ। ଯଦି ତାପରେ ଯଦି ଲାଷ୍ଟ ଡେଟ୍ର ତାପରେ ଯଦି ଆସୁଛି, ଦେନ୍ ଆପଣ ଏଲିଜିବୁଲ୍ ହେଇପାରିବେ ନାହିଁ। ହେଲା ବା ଗୋଟେ ଗୋଟେ ନୋଟିଫିକେସନ୍ ଲେଖିଦେଇଥାଏ ଯେ ନୋଟିଫିକେସନ୍ ଆସିବା ପୂର୍ବରୁ ଯେଉଁମାନଙ୍କର ସାର୍ଟିଫିକେଟ୍ ଇସ୍ୟୁ ହେଇଛି ସେମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସେଇଟା ଡିପେଣ୍ଡ ହେଉଛି କାହା ଉପରେ? ତ ସେଥିପାଇଁ କହିଲି, ତା'ର ଡିପେଣ୍ଡ ହେଉଛି ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଉପରେ। ତ ନୋଟିଫିକେସନ୍ଟା କେଉଁ ପ୍ରକାର ତା'ର ରେଜୁଲେସନ୍ ଲେଖୁଛି, ତା ରେଜୁଲେସନ୍ କିପରି ଭାବରେ ଲେଖୁଛି ଯେ ନୋଟିଫିକେସନ୍ ଆସିଲା ଲାଷ୍ଟ ଡେଟ୍ ପୂର୍ବରୁ ସାର୍ଟିଫିକେଟ୍ ଇସ୍ୟୁ ହେଇଥିବା ଦରକାର, ନଚେତ୍ ଆପଣଙ୍କର ତା ପୂର୍ବରୁ ନୋଟିଫିକେସନ୍ ଆସିବା ପୂର୍ବରୁ ତୁମର ଇସ୍ୟୁ ଡେଟ୍ ହେଇଥିବା ଦରକାର, ସାର୍ଟିଫିକେଟ୍ ଯେଉଁ ପ୍ରୋଭିଜନାଲ୍ ସାର୍ଟିଫିକେଟ୍, BEd certificate ଆସିବ, ସେଇଟା ଆସିବା ଦରକାର। ତ ଏଇଟା ହେଉଛି ରେଜୁଲେସନ୍ ଉପରେ ଡିପେଣ୍ଡ କରୁଛି। ତେବେ ଆପଣଙ୍କୁ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର ଏବଂ କେଉଁ ୟୁନିଭର୍ସିଟି ପିଲାମାନେ ଆପ୍ଲାଏ କରିପାରିବେ? ସ୍ପେସିଆଲି ଦେଖନ୍ତୁ, ମୁଁ କହିବି ଏ ଯେଉଁ ଚାରି ପାଞ୍ଚଟା ୟୁନିଭର୍ସିଟି ଅଛି ଆନ୍ଧ୍ରାର, ସେମାନେ ଆରାମରେ ଆପ୍ଲାଏ କରିପାରିବେ। ଯେମିତିକି ଆନ୍ଧ୍ରା କେଶରୀ ହେଉ, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ହେଉ, ଆନ୍ଧ୍ରା ୟୁନିଭର୍ସିଟି ହେଉ, ୟୋଗୀ ବେମନା ହେଉ। କିନ୍ତୁ ଏଇ ଚାରି ଚାରି ଜଣଙ୍କର ଚାରିଟା ସେମିଷ୍ଟାର ସରିଯାଇଛି, ରେଜଲ୍ଟ ବି ପବ୍ଲିଶ ହେଇଛି, କିନ୍ତୁ ରୟାଲସୀମାର ସାର୍ଟିଫିକେଟ୍ ଏଯାଏଁ ହେଇ ଆସିନି। ବା ମୁଁ କହିବି ତାଙ୍କର ଫୋର୍ଥ ସେମିଷ୍ଟାର ତ ହେଇନି। ଫୋର୍ଥ ସେମିଷ୍ଟାର ଯେବେ ହେବ, ତାଙ୍କର ହାରାହାରି ଧରି ନିଅନ୍ତୁ 2 ମନ୍ଥ ଲାଗିଯିବ ଆପଣଙ୍କ ରେଜଲ୍ଟ ପାଇଁ। ଦେନ୍ ସାର୍ଟିଫିକେଟ୍ ଆସୁ ଆସୁ ଗୋଟେ ମନ୍ଥ ଲାଗିଯିବ। ତ ଏମିତି ତା'ର ଡିଲେ ହୁଏ, ପ୍ରୋସେସଟା ଡିଲେ ହୁଏ। ତ ଆନ୍ଧ୍ରା କେଶରୀ ହେଉ, ନାଗାର୍ଜୁନ ହେଉ, ଆନ୍ଧ୍ରା ୟୁନିଭର୍ସିଟି ହେଉ, ୟୋଗୀ ବେମନା ହେଉ, ସେମାନେ ଆରାମରେ ସେମାନେ ଯେଉଁ ଅପକମିଂ ଆସୁଥିବା ଟିଚର୍ ପୋଷ୍ଟରେ ସେମାନେ ଆପ୍ଲାଏ କରିପାରିବେ ଆରାମରେ। ତ ଏବେଠୁ ଆପଣ ପ୍ରିପାରେସନ୍ ସେମିତି ଭାବରେ ଷ୍ଟ୍ରଙ୍ଗ ଭାବରେ କରନ୍ତୁ, କାହିଁକିନା କମ୍ପିଟିସନ୍ ଡେ ବାଇ ଡେ ଆପଣଙ୍କର କମ୍ପିଟିସନ୍ ବହୁତ ବଢ଼ୁଛି, ରାପିଡ଼ଲି ଗ୍ରୋଥ୍ ହେଉଛି। ତ ଆପଣ ସେ ନିଜକୁ ସେମିତି ଆପଣ ବିଲ୍ଡ କରନ୍ତୁ। ଆପଣଙ୍କ ପାଖରେ କେଉଁ କେଉଁ ଡକ୍ୟୁମେଣ୍ଟ ରହିବା ଦରକାର? ତ ମେନ୍ ହେଉଛି ଆପଣଙ୍କ ପାଖରେ କିଛି ଡକ୍ୟୁମେଣ୍ଟ ବହୁତ ଜରୁରୀ। ଯଦି ଆପଣଙ୍କ ପାଖରେ କିଛି ଡକ୍ୟୁମେଣ୍ଟ ନାହିଁ, ଦେନ୍ ଆପଣ ପକାଇ ପାରିବେନି। ଯଦି ବି ଆପଣ ଟିଚର୍ ପାଇଁ ଆପଣ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଆଉ ଆପଣଙ୍କର ଚାରୋଟି ମାର୍କସିଟ୍ରେ ଆପଣ ଜବ୍ ପକାଇ ପାରିବେ, ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଆପଣ ଯେତେବେଳେ ଏକ୍ଜାମ୍ ଦେଉଛନ୍ତି, ଆପଣ ଏକ୍ଜାମ୍ କ୍ରାକ୍ କରୁଛନ୍ତି, ଦେନ୍ ଆପଣଙ୍କ ପାଖରେ ସାର୍ଟିଫିକେଟ୍ ରହିବା ଦରକାର। କେଉଁ କେଉଁ ସାର୍ଟିଫିକେଟ୍ ରହିବା ଦରକାର, ମୁଁ ଗୋଟେ ଭିଡ଼ିଓରେ କହିଦେଉଛି। ତେବେ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଦେଖୁଥିବେ, ଖାଲି ଦେଖିଲେ ହେବନି ଭାଇ, ଟିକେ ସବସ୍କ୍ରାଇବ୍ ବି କରିବା ଶିଖ, ଲାଇକ୍ କରିବା ଶିଖ, କାହିଁକିନା ଆପଣମାନଙ୍କ ପାଇଁ ପରିଶ୍ରମ କରୁଛୁ ଆମେ ଭିଡ଼ିଓଟା କରିକି। ତ ଦେଖନ୍ତୁ, ସାର୍ଟିଫିକେଟ୍ ଆପଣଙ୍କର କ'ଣ କ'ଣ ଦରକାର? କିଛି ସାର୍ଟିଫିକେଟ୍ ବହୁତ ନିହାତି ଦରକାର, ଯେଉଁ ସାର୍ଟିଫିକେଟ୍ ନଥିଲେ ଆପଣ ଚାକିରିରୁ ବା ଡକ୍ୟୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଆପଣ କଟିଯିବେ। ଆପଣ ନୋ ଡାଉଟ୍ ଆପଣ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ରେ ଜବ୍ ପାଇଯିବେ, ନୋ ଡାଉଟ୍ ଆପଣ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଆପଣ ମାର୍କସିଟ୍ରେ ଆପଣ ଜବ୍ ପାଇଯିବେ, ହେଲା, ବା ଆପଣ ପକାଇ ପାରିବେ, କିନ୍ତୁ ଭେରିଫିକେସନ୍ ଟାଇମ୍ରେ ତ ଆପଣଙ୍କୁ ଦରକାର ହେବ ନା ସାର୍ଟିଫିକେଟ୍। ତେବେ ଆପଣଙ୍କ ପାଖରେ କେଉଁ କେଉଁ ଡକ୍ୟୁମେଣ୍ଟ ରହିବା ଦରକାର? ତେବେ ଆପଣଙ୍କ ପାଖରେ ପ୍ରଥମେ NCTE recognition certificate ରହିବା ଦରକାର ସେଇ କଲେଜର। ଦେଖନ୍ତୁ, ଆପଣ NCTE recognition, NCTE of Andhra University ମାରିଦେବେ, ଆପଣ NCTE recognition university of Andhra Pradesh ମାରିଦେବେ ଗୁଗୁଲରେ, ସେଇଠି ଆପଣଙ୍କର ଆସିଯିବ। ଆପଣ ସର୍ଚ୍ଚ କରିନେବେ ଇନଷ୍ଟିଚ୍ୟୁସନ୍ ନେମ୍ ବା କଲେଜ ନେମ୍ ଆପଣ ମାରିଦେବେ, ସେଇଠି ଆପଣଙ୍କର କଲେଜରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କର ଥିବ, ସେଇଟା ଆପଣ ଡାଉନଲୋଡ଼୍ କରି ରଖିନେଇଥିବେ। ଦେନ୍ ଆପଣ ଆଉ କେଉଁ କେଉଁ ଡକ୍ୟୁମେଣ୍ଟ ରହିଥିବା ଦରକାର ଆପଣଙ୍କ ପାଖରେ? ଆପଣଙ୍କ ପାଖରେ ଏକାଡେମିକ୍ ଇୟର୍ ମାନେ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ରହିବା ଦରକାର। ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଆପଣଙ୍କର ଫର୍ ଏକ୍ଜାମ୍ପଲ୍ ଆନ୍ଧ୍ରା କେଶରୀ ୟୁନିଭର୍ସିଟିର ଆପଣଙ୍କର ଉତ୍କଳ ୟୁନିଭର୍ସିଟି ସାଙ୍ଗରେ ଇକ୍ୱିଭାଲେନ୍ସ ଅଛି, ତ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଆପଣ ପାଇଯିବେ ଆରାମରେ, ଆପଣଙ୍କର ଗୁଗୁଲରେ ମିଳିଯାଏ, ସେଇଟା ଇଜିଲି ଆପଣ ଡାଉନଲୋଡ଼୍ କରିପାରିବେ। କିନ୍ତୁ ଆପଣ RTI ମାଗି ଦେଇଥିବେ 2 ବର୍ଷ, 2 ବର୍ଷ ଏକାଡେମିକ୍ ଇୟର୍ର ଆପଣ RTI ମାଗି ଦେଇଥିବେ ଯେ ଏଇ 2 ବର୍ଷ ପାଇଁ ଆମର ଇକ୍ୱିଭାଲେନ୍ସ ଥିଲା କି, ଆରାମରେ ପାଇଯିବେ ଆପଣ। ଦେନ୍ ଆପଣ ଯେବେ ଆପଣ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ମାର୍କସିଟ୍ ଚାର୍ଟଟା ପାଉଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ଆପଣ ଇନଷ୍ଟାଣ୍ଟ
OTP MRS certificate down ପାଇଁ ଆପ୍ଲାଏ କରନ୍ତୁ। କେମିତି? ଆପଣ ଆଧାର କାର୍ଡ଼, ପ୍ରୋଭିଜନାଲ୍ ସାର୍ଟିଫିକେଟ୍, ମାର୍କସିଟ୍, ଚାରୋଟି ମାର୍କସିଟ୍ ଆପଣ ଦେଇକି ଅନଲାଇନ୍ କରିବେ। ଦେନ୍ ସେଇଟା ଆପଣଙ୍କର ହାରାହାରି ୱାନ୍ ମନ୍ଥ ଲାଗିଯାଏ। କଲେଜ ଭେରିଫିକେସନ୍ ହେବ, ଦେନ୍ ଆପଣଙ୍କର ଗୋଟେ ମାସ ଭିତରେ ଆପଣଙ୍କର ସାର୍ଟିଫିକେଟ୍ଟା ଇସ୍ୟୁ ହେଇଯିବ। ଏଇ ସାର୍ଟିଫିକେଟ୍ ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ ସାର୍ଟିଫିକେଟ୍ଟା, OTP MRS certificate. ଏ ସାର୍ଟିଫିକେଟ୍ ଦେଲେ ଆପଣଙ୍କୁ କେହି ବି ଡିସ୍କ୍ୱାଲିଫାଏ କରିପାରିବେ ନାହିଁ।
ଆପଣଙ୍କର କହିବି NCTE recognise କହିଲି ମୁଁ, ଆପଣଙ୍କର ଡାଉନଲୋଡ଼୍ କରିପାରିବେ ଇଜିଲି। ବହୁତ ମାନେ ଇମ୍ପୋର୍ଟାଣ୍ଟ ସାର୍ଟିଫିକେଟ୍ ଆଉ ଗୋଟେ ରହିଲା ଆପଣଙ୍କର ଆଫିଲିଏସନ୍ ସାର୍ଟିଫିକେଟ୍। ଆପଣଙ୍କର ଏକାଡେମିକ୍ 2 ଇୟର୍ ଆପଣଙ୍କର 24-26ର ହେଉଛି, ତ 2025ର ଆପଣଙ୍କର ଆଫିଲିଏସନ୍ ସାର୍ଟିଫିକେଟ୍ ମାଗି ଦେଇଥିବେ ଏବଂ 2026ର ଆଫିଲିଏସନ୍ ସାର୍ଟିଫିକେଟ୍ ମାଗି ଦେଇଥିବେ। କାହିଁକିନା ଏ ଦୁଇଟା ଆଫିଲିଏସନ୍ ସାର୍ଟିଫିକେଟ୍ ହେଉଛି ଏକାଡେମିକ୍ ଇୟର୍। କାହିଁକିନା ଗଭର୍ଣ୍ଣମେଣ୍ଟ ଷ୍ଟୁଡେଣ୍ଟ ପାଇଁ ଯଦି ଗଭର୍ଣ୍ଣମେଣ୍ଟ କଲେଜରେ ଯେଉଁ ବି ଏଡ଼୍ କରୁଥିବା ପିଲାଙ୍କ ପାଇଁ 2 ବର୍ଷ ଏକାଡେମିକ୍ ଇୟର୍ ରହିଥାଏ, ହେଲା ଏଫିଲିଏସନ୍ଟା। କିନ୍ତୁ ଆପଣ ଯେହେତୁ ଆପଣ ଆନ୍ଧ୍ରା କେଶରୀ ହେଉ, ନାଗାର୍ଜୁନ ହେଉ, ଯାହା ବି ଆପଣ କରୁଛନ୍ତି, ତାର ଅଣ୍ଡରରେ ଗୋଟେ ପ୍ରାଇଭେଟ୍ କଲେଜ ଥ୍ରୋରୁ କରୁଛନ୍ତି ଯେହେତୁ, ସେଥିପାଇଁ ଆପଣଙ୍କୁ ଆଫିଲିଏସନ୍ ସାର୍ଟିଫିକେଟ୍ 2 ବର୍ଷର ଆପଣ ପାଖରେ ଥିବା ଦରକାର। ଦେନ୍ ଆଉ ଗୋଟେ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ଆପଣଙ୍କ ପାଖରେ ରହିବା ଦରକାର ଯେତେବେଳେ ଆପଣ ଭେରିଫିକେସନ୍ରେ ଯାଉଛନ୍ତି। ତ ଏଇସବୁ ଡକ୍ୟୁମେଣ୍ଟ ଆପଣ କ୍ୟାରି କରନ୍ତୁ। ଦେନ୍ ଆପଣଙ୍କର ଓଷ୍ଟେଟ୍, OTET, CTET ଯାହା ବି ହେଉଛି ଆପଣଙ୍କ ସାର୍ଟିଫିକେଟ୍, ଆପଣଙ୍କର ଦୁଇଟି ସବଜେକ୍ଟ ଥିବା ଦରକାର, ଆପଣଙ୍କର ଟୁ ସବଜେକ୍ଟ କମ୍ବିନେସନ୍ ଥିବା ଦରକାର, ଦେନ୍ ଆପଣଙ୍କର ଏଲିଜିବୁଲ୍ ହେଇପାରିବେ। ତ ଆପଣଙ୍କ ପାଖରେ ବର୍ତ୍ତମାନ ଆପଣ ଅପକମିଂ ଜବ୍ TGT ପାଇଁ ଯେଉଁ ଆସୁଥିବା ଅପକମିଂ ଜବ୍ ପାଇଁ ଆପଣ ଏଲିଜିବୁଲ୍ କେମିତି ହେବେ? ଆପଣଙ୍କ ପାଖରେ ସାର୍ଟିଫିକେଟ୍ ରହିବା ଦରକାର। ଆରାମ କମ୍ପିଟିସନ୍ ଡେ ବାଇ ଡେ ଆପଣଙ୍କୁ ବହୁତ ବଢ଼ୁଛି, ତେଣୁକରି ଆପଣ ନିଜକୁ ବିଲ୍ଡ କରନ୍ତୁ, ଆପଣଙ୍କୁ ଷ୍ଟ୍ରଙ୍ଗ କରନ୍ତୁ, ପଢ଼ାପଢ଼ି ଜୋରଦାର କରନ୍ତୁ, ଯେମିତିକି ଫର୍ଷ୍ଟ ଆଟେମ୍ପ୍ଟରେ ଆପଣ ଜବ୍ ପାଇଯିବେ। ତ ଏଇ ମୋ ୱିଶେସ୍ ସେଇଟା। ତ ଏମିତି ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଇନଫର୍ମେଟିଭ୍ ଲାଗୁଥିଲେ, ଆପଣ ମୋ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ଯଦି ଏମିତି, ନମସ୍କାର, ଜୟ ଜଗନ୍ନାଥ, thank you.